ନାଁ ହେଉଛି ଦାମୋଦର ଜାନି। ମୁଁ କୋରାପୁଟ ଜିଲ୍ଲା ସରପଞ୍ଚ ମହାସଂଘର ଉପଦେଷ୍ଟା ଭାବରେ ମୁଁ କାମ କରୁଛି।
ଆଜିର ବୈଠକର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ?
ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି, ଆଜି ଓଡ଼ିଶା ସାରା ହେଉ କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେଉ, ସରପଞ୍ଚମାନଙ୍କର ତାଙ୍କର ସମସ୍ୟା ଉପରେ ଆଜି ବସିଛନ୍ତି। ତାଙ୍କର ଗୁଡ଼ାଏ ପ୍ରଶାସନିକ କ୍ଷେତ୍ରରେ ହେଉ, ମାନେ କାର୍ଯ୍ୟକାରିତା କ୍ଷେତ୍ରରେ ହେଉ, ପ୍ରଶାସନିକ ସ୍ତରରେ ବହୁତ ଅଣଦେଖା ହେଉଛି। ତାଙ୍କର କାର୍ଯ୍ୟକଳାପରେ ମଧ୍ୟ ଅସୁବିଧା ପରିଲକ୍ଷିତ ହେଉଛି। ଆଉ ମୁଖ୍ୟ ଜିନିଷ ହେଉଛି, ତାଙ୍କର 5 ବର୍ଷ କାର୍ଯ୍ୟକାଳ କରୁଥିବା ସମୟରେ ମଧ୍ୟ କୌଣସି ଆକ୍ସିଡେଣ୍ଟାଲ ହୁଏ, ତାର ପାଇଁ କୌଣସି ମାନେ ତାର ଇନ୍ସୁରାନ୍ସର ବ୍ୟବସ୍ଥା ନାହିଁ। ଆଜି ଆପଣ ଦେଖିବେ, ବିଭିନ୍ନ ଷ୍ଟେଟ୍ରେ ଯିବେ, ସରପଞ୍ଚମାନଙ୍କର ଭତ୍ତା ବୃଦ୍ଧି। କେରଳରେ ଯିବେ 48,000, ଆନ୍ଧ୍ର ଯିବେ 15,000, ଆଜି ଝାଡ଼ଖଣ୍ଡରେ ଯିବେ 12-15 ହଜାର। ଏମାନଙ୍କୁ ଲଜ୍ଜାର କଥା। ମାନେ ଓଡ଼ିଶା ସରକାର ଯେଉଁ ଭଳିଆ ମନମୁଖୀ ଏ ସରପଞ୍ଚର PRA ମେମ୍ବରମାନଙ୍କୁ ଯେଉଁ ବ୍ୟବସ୍ଥା କରୁଛନ୍ତି, 2300 ଟଙ୍କା ମାତ୍ର। ଆପଣ ଭଲ ଭାବରେ ଜାଣୁଛନ୍ତି, କୋଟିଆ ଏରିଆରେ ଯଦି ଜଣେ ସରପଞ୍ଚ ଯଦି 2300 ଟଙ୍କା ଦିଆହେବ ଆଜ୍ଞା, ତେଲ ଖର୍ଚ୍ଚ ମଧ୍ୟ ତାର ପାଇଁ ଅଣ୍ଟିବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ, ତୁରନ୍ତ ତାଙ୍କର ପ୍ରାପ୍ୟ ମାନେ ଭତ୍ତା କ୍ଷେତ୍ରରେ ହେଉ, ପ୍ରଶାସନିକ କ୍ଷେତ୍ରରେ ହେଉ, ତାଙ୍କର ଇନ୍ସୁରାନ୍ସ କ୍ଷେତ୍ରରେ ହେଉ, ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍ ପାଉଛନ୍ତି ବିଭିନ୍ନ ଷ୍ଟେଟ୍ରେ ଦେଖନ୍ତୁ, 2000, 3000, 500 ଟଙ୍କା ମାତ୍ର ଏମାନଙ୍କୁ ଦେଇକରି ଧୂଆଁବାଣ ସୃଷ୍ଟି କରୁଛନ୍ତି। ଏଟା ଗୋଟେ ଲଜ୍ଜାର ବିଷୟ। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଦୟାପୂର୍ବକ PRI ମେମ୍ବରମାନଙ୍କୁ ଆଗାମୀ ଦିନରେ ତାଙ୍କ ପ୍ରାପ୍ୟ ହେଉ, ଶାସନଗତ କ୍ଷେତ୍ରରେ ହେଉ, ସେମାନଙ୍କୁ ଅଗ୍ରାଧିକାର ଦିଅନ୍ତୁ। ଯଦି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟତା ହେବେ। ଧନ୍ୟବାଦ।
ମୋ ନାଁ କୃଷ୍ଣଚନ୍ଦ୍ର ଭତ୍ରା, ନବରଙ୍ଗପୁର ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ ଅଛି।
ଯେ ଆଜି ଯେଉଁ ଏଇଠି ବୈଠକଟା ହେଉଛି, କ'ଣ ଉଦ୍ଦେଶ୍ୟ ନେଇ ବୈଠକ ଅଛି? ଆଗାମୀ ଦିନରେ କ'ଣ ଦାବି ଉପସ୍ଥାପନ କରାଯିବ ସରକାରଙ୍କୁ?
ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ସରପଞ୍ଚ ଭାଇମାନଙ୍କୁ ନେଇ ଆଜି କୋରାପୁଟ ନିଶାଣୀମୁଣ୍ଡା ହଲ୍ଠାରେ ଏକ ବୈଠକ କରିଛୁ। ଆମର ଯେତିକି ସରକାରଙ୍କର ସୁବିଧା ସୁଯୋଗ ଅଛି, ଆମର 11 ଗୋଟି ସରକାରୀ ବ୍ୟବସ୍ଥା ଅଛି, ତାହିଁରୁ ଆମର 29ଟା କ୍ଷମତା ରହିଛି। ସେଇ କ୍ଷମତା ଭିତରୁ ଆମକୁ ଖାଲି ସରପଞ୍ଚ ହିସାବରେ, ଖାଲି କାଗଜପତ୍ର ହିସାବରେ ଏକା ଅଧିକାର ସବୁ ଦେଇଛନ୍ତି। ବାକି ଆମର ପାୱାରଟା ଆମକୁ ୟୁଟିଲାଇଜ୍ କରିବାକୁ ଦେଉନାହାନ୍ତି। ତାର ପ୍ରତିବାଦରେ ଆଜି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସରପଞ୍ଚ ମହାସଂଘ ଆଗାମୀ ଦିନରେ କଲେକ୍ଟର ମହାଶୟଙ୍କୁ ସମସ୍ତ ଜିଲ୍ଲାର ସରପଞ୍ଚ ସଂଘ ନିଜ ନିଜ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେଇ ପ୍ରତିବାଦ କରିବୁ।
କେବେ ତାରିଖ ଧାର୍ଯ୍ୟ ହେଲାଣି?
ନାଇଁ, ତାରିଖ ଧାର୍ଯ୍ୟ ହେଇନାହିଁ। ଏ ଆମର 28 ତାରିଖ ଦିନ ଆମେ ନିଜ ନିଜ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ।
ଯେ ଆପଣ ଦାବିପତ୍ର ପ୍ରଦାନ କରିବେ, ଯଦି ରାଜ୍ୟ ସରକାର ଇଲେକ୍ସନଟା ଆସୁଛି ଆଗକୁ, ସାଧାରଣ ନିର୍ବାଚନ ଅଛି, ସରପଞ୍ଚ ମହାସଂଘ ତରଫରୁ କ'ଣ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ଯଦି ରାଜ୍ୟ ସରକାର ନ ଶୁଣନ୍ତି?
ଆଜ୍ଞା। ଯଦି ଆମର ରାଜ୍ୟ ସରକାର ଆମର ଦାବିପତ୍ର ଯାକ ଯଦି ନ ଶୁଣନ୍ତି, ଆଗାମୀ ଦିନରେ ତାଙ୍କର ପ୍ରତିବାଦ ବୋଲେ ଉଲ୍ଟା ପ୍ରଚାର ଆମେ କରିବୁ। ସରକାରଙ୍କ ବିରୋଧରେ ଆମେ ଲଢ଼େଇ କରିବୁ। ଆମର ଯଦି ଅଧିକାର ଯଦି ଆମକୁ ଦେବେ ନାହିଁ, ଆମେ ସରକାରଙ୍କର ବିରୋଧରେ ଯିବୁ ସରପଞ୍ଚ ମହାସଂଘ।
ତାପରେ ପରୋକ୍ଷରେ କହିବାକୁ ଗଲେ, ପ୍ରତ୍ୟକ୍ଷରେ କହିବାକୁ ଗଲେ, ଆପଣ ବିଜେଡ଼ି ସରକାର ବିରୁଦ୍ଧରେ ନିର୍ବାଚନ ପ୍ରଚାର କରିବେ?
ବିଜେଡ଼ି ସରକାର ଯଦି ନାହିଁ କି ଆମର ଯେଉଁ ଦାବିପତ୍ର ଅଛି, ଯଦି ଆମର 7 ଦିନ ଟାଇମ୍ ଦେବୁ, ଯଦି ସି ଟାଇମ୍ ଭିତରେ ଆମର ଦାବିପତ୍ର ଯଦି ପୂରଣ ନ କରିବେ, ଆମେ ତାଙ୍କର ଏଗେନଷ୍ଟରେ ଯିବାକୁ ବାଧ୍ୟ ହେବୁ।
ମିତ୍ରା ମାଣକାମି, ମାଲକାନଗିରି ଜିଲ୍ଲାର ସରପଞ୍ଚ।
ଆଚ୍ଛା, କ'ଣ ପାଇଁ ଆଜି ଆପଣ ଡକା ହେଇଛି?
ଆମେ ସାର୍, ଆମର ଅନେକ ଗୁଡ଼ାଏ ସମସ୍ୟା ଅଛି ସାର୍। ସେ ସମସ୍ୟାର ଆମର ଚାରିଟି ଜିଲ୍ଲାର ଆମ ସରପଞ୍ଚ ଭାଇମାନେ ସମସ୍ତେ ଅଛୁ। ଆମେ ଏକଜୁଟ ହେଇଛି, କିଛି ବି ଆମେ ପଦକ୍ଷେପ ନେବୁ। ମାନେ ସରପଞ୍ଚମାନଙ୍କର ଯେଉଁ ଭତ୍ତାଟା ମାନେ ବହୁତ କମ୍, ବହୁତ କମ୍ ସାର୍। ସେ ଭିତରୁ ୱାର୍ଡ଼ ମେମ୍ବର ମାନେ ବି ଅଛନ୍ତି, ତାଙ୍କର ବି ମାନେ ଆମ ପଞ୍ଚାୟତ ଲେଭେଲରେ ଆମେ ରହୁଛୁ ସାର୍। ଆମେ ଯେମିତି ଲୋକ ସାମ୍ନା କରୁଛୁ, ପବ୍ଲିକକୁ ସାମ୍ନା କରୁଛୁ, ଆମେ ପବ୍ଲିକକୁ ସାମ୍ନା କରୁଛୁ, ମାନେ ସେମାନେ ଆମକୁ ମାନେ ସକାଳ ପାଇଲେ ତ ଘରେ ସେମାନେ ଯାଉଛନ୍ତି। ଆମକୁ କିଛି ବି ଆମକୁ ମାନେ ଯେଉଁଟା ଆମକୁ ଦେବା କଥା ସେଇଟା ଦେଇନାହାନ୍ତି ସାର୍।
ଆପଣ।
ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ ଦାବି କରିବେ?
ଆମର ଅଛି ସାର୍, ଅନେକ ଗୁଡ଼ାଏ ସମସ୍ୟା ଅଛି। ସେ ସମସ୍ୟାକୁ ନେଇକରି ଆମେ ଚାରି ଗୋଟି ଜିଲ୍ଲାର ଲୋକ ସବୁ ଧାରଣାରେ ବସିବୁ ବା ଆନ୍ଦୋଳନ ବି ଆମେ କରିବୁ।
ଶ୍ରୀନିବାସ ମୁଦୁଲି, ମାଲକାନଗିରି ଜିଲ୍ଲା ସରପଞ୍ଚ ସଂଘ ସଭାପତି।
ଆଜିର ବୈଠକର ଉଦ୍ଦେଶ୍ୟ କ'ଣ ରହିଛି?
ନିହାତି ଭାବରେ ଦେଖନ୍ତୁ, ସରପଞ୍ଚ ମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି ତାହା ବର୍ତ୍ତମାନ କ୍ଷୀଣ ହେଉଛି। ତେଣୁକରି ତାକୁ ଆଧାର କରିକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଗୋଟି ଯେଉଁ ଜିଲ୍ଲା ରହିଛି, ଆପଣମାନେ ଜାଣିଛନ୍ତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ସମସ୍ତ ସରପଞ୍ଚ, ସଭାପତି ଏବଂ ତାଙ୍କର ସମସ୍ତ ପଦାଧିକାରୀମାନେ ସବୁ ଆସି ଆଜିର ବୈଠକ କରିଥିଲୁ। ଆମର ଯେଉଁ ମୌଳିକ ଅଧିକାର ରହିଛି, ତାହା ନିହାତି ଭାବରେ ସରକାରଙ୍କୁ ଆମେ ଜଣାଇବା ପାଇଁ ଏହି ବୈଠକ କରିଛୁ। ଯାହାକି ଆପଣ ଜାଣିଛନ୍ତି, ଗୋଟେ ସରପଞ୍ଚକୁ ଯେଉଁ ମୌଳିକ ଅଧିକାରର ଗୋଟେ ପ୍ରଥମ ଇଏ ହେଉଛି ଆମର ଭତ୍ତା, ଯାହାକି ବହୁତ କମ୍ ରହିଛି। ତାହା 2350 ନିହାତି ଭାବରେ ଗୋଟିଏ ପରିବାର ଚଳାଇବା ପାଇଁ ଅସୁବିଧା, କାହିଁକିନା ଆଜିର ଡେଟ୍ରେ କୁଲି ମଜୁରୀ ସେତିକି କମାଉଛନ୍ତି ଦିନକୁ 300 ଟଙ୍କା। ଆମେ ସେଇ କ୍ଷେତ୍ରରେ 70 ଟଙ୍କା ହିସାବରେ ଦିନକୁ ଯଦି ଆମେ ପ୍ରାପ୍ୟ ପାଇବୁ, ତାହେଲେ ଆମର ପରିବାର ଚଳାଇବା ପାଇଁ ଅସୁବିଧା ହେଉଛି। ତତ୍ସହିତ ଆମର ବାର୍ଦ୍ଧକ୍ୟ ଭତ୍ତା ହେଉ, ଯେଉଁ ବିଧବା ଭତ୍ତା ହେଉ, ଯେଉଁ ଭତ୍ତା ଯେଉଁ ରହିଛି 500 ଟଙ୍କା, ତାହା ନିହାତି ଭାବରେ ଲୋକଙ୍କୁ ଅସୁବିଧା ହେଉଛି। ତ ସେଥିପାଇଁ ଆମେ ବି ସେଇ ଜିନିଷ ବି ଦାବି କରୁଛୁ ଯେ ସରକାରଙ୍କ ପାଖରେ ତାକୁ ମିନିମମ୍ କେମିତି 1000 ଉପରେ କେମିତି କରିବେ, କାହିଁକିନା ପଡ଼ୋଶୀ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ସେମାନେ ଭତ୍ତା ପ୍ରଦାନ କରୁଛନ୍ତି, ତାହାକୁ ଦେଖିକି ଆମ ରାଜ୍ୟରେ ବି ସେଇ ବାର୍ଦ୍ଧକ୍ୟମାନଙ୍କ ପାଇଁ, ବିଧବାମାନଙ୍କ ପାଇଁ ଭତ୍ତାଟା ବଢ଼ାନ୍ତୁ ବୋଲିକି ଆମେ ସମସ୍ତଙ୍କର ବିଭିନ୍ନ ପ୍ରକାର ଦାବି ରହିଛି। ସେ ଦାବି ଆମେ ଉପସ୍ଥାପନା କରିବୁ ଆମର କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଇଲେକ୍ସନ ପାଖେଇ ଆସୁଛି, ଯଦି ଦାବି ନ ଶୁଣନ୍ତି, ସରପଞ୍ଚ ମହାସଂଘ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ନିହାତି ଭାବରେ ଦେଖନ୍ତୁ, ଆମେ ଯେଭଳି ଭାବରେ ଆମର ରହିଛନ୍ତି ସରକାରୀ ଅଧିକାରୀ, ଆମର ପିଓମାନେ ବି ବର୍ତ୍ତମାନ ଯେଭଳି ଭାବରେ ଧାରଣାରେ ବସିଛନ୍ତି, ଆମେ ବି ସେମିତି ହିଁ ଅନୁରୂପ ଭାବରେ ସମସ୍ତ ଜିଲ୍ଲାପାଳ ଅଫିସରେ ଆମେ ଧାରଣାରେ ବସିବୁ, ଆମର ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହୁଏ।